ଆଜି କେନ୍ଦୁଝର ସହର କାମରଗଡ଼ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବ୍ରାହ୍ମଣ ଗାଁ ପରିସରରେ ଏକ ବିଶେଷ କାର୍ଯ୍ୟକ୍ରମ ହେଉଥିଲା। ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅତିଥି ସବୁ ଏକଜୁଟ ହୋଇଥିଲେ। ସ୍କୁଲରେ ଗୀତ ବାଜୁଥିଲା, ଖୁବ୍ ସାଜସଜ୍ଜା ମଧ୍ୟ ହୋଇଥିଲା। ଭୋଜି ଭାତ ମଧ୍ୟ ସେଥିରେ ସାମିଲ ହୋଇଥିଲା। ସୁନ୍ଦର ମଞ୍ଚ ତିଆରି ହୋଇଥିଲା। ମହାପୁରୁଷମାନଙ୍କ ବିରାଟ ବିରାଟ ଫଟୋଚିତ୍ର ସ୍କୁଲ ପରିସରରେ ଥୁଆ ହୋଇଥିଲା। ଭୋଜି ପରେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଗୁରୁ ଗମ୍ଭୀର ପରିସ୍ଥିତିରେ, କାରଣ ଦୀର୍ଘ 40 ବର୍ଷ 6 ମାସ ଧରି ସରକାରୀ ଶିକ୍ଷୟିତ୍ରୀ ଚାକିରି କରିବା ପରେ ଏହି ସ୍କୁଲର ଲୋକପ୍ରିୟ ବରିଷ୍ଠ ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ମନ୍ଦାକିନୀ ବେହେରା ଦିଦି ଆଜି ଚାକିରିରୁ ଅବସର ନେଉଥିଲେ। ଜିଲ୍ଲାର ଅନେକ ସ୍କୁଲରେ ରହି ସେ ବିଗତ 3 ବର୍ଷ ଧରି ଏହି ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। କଳା ବିଭାଗ ଶିକ୍ଷୟିତ୍ରୀ ଥିଲେ ମଧ୍ୟ ସେ ସବୁ ବିଷୟରେ ପଢ଼ାଉଥିଲେ। ପିଲାଙ୍କ ଅତି ପ୍ରିୟ ଥିଲେ ସେ। ଖୁବ୍ ସମୟାନୁବର୍ତ୍ତୀ, କେବେ ଦିନେ ବି ଡେରିରେ ସ୍କୁଲ ଆସିନାହାନ୍ତି। ନିଜେ ଖୁବ୍ ପଢ଼ାପଢ଼ି କରୁଥିବାରୁ ତାଙ୍କର ଅସାଧାରଣ ଜ୍ଞାନ ଦକ୍ଷତା ମଧ୍ୟ ଥିଲା। ମୁଖ୍ୟ ଅତିଥି ରବି ନାରାୟଣ ସିଂ, ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ, ପିଲାଙ୍କୁ ଦିଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ପୂର୍ବତନ ବ୍ୟାଙ୍କ ଅଧିକାରୀ ତଥା ଗାଳ୍ପିକ ମଦନ ମୋହନ ମହାକୁଡ଼ ଆଜିର ଶିକ୍ଷାନୀତି ବିଷୟରେ କହି ଏପରି କର୍ତ୍ତବ୍ୟନିଷ୍ଠ ଶିକ୍ଷୟିତ୍ରୀ ମିଳିବା ଅସମ୍ଭବ ବୋଲି କହିଥିଲେ। ଅନ୍ୟାନ୍ୟ ଅତିଥି ଶ୍ରୀ ମାଗୁଣୀ ବାରିକ ଓ ଶ୍ରୀ ମାନସରଞ୍ଜନ ମିଶ୍ର ମନ୍ଦାକିନୀ ଦିଦିଙ୍କ ଅବଦାନ ବିଷୟରେ କହି ତାଙ୍କର ନିରାମୟ ଜୀବନ ଲାଗି ଶୁଭ ମନାସିଥିଲେ। ଅନେକ ଛୋଟ ଛୋଟ ସ୍କୁଲ ପିଲା ତଥା ପୂର୍ବତନ ଶିକ୍ଷକମାନେ ମଧ୍ୟ ଦିଦିଙ୍କ ଆଦର୍ଶ ଉପରେ କହିଥିଲେ। ଏହି ସଭାର ଅଧ୍ୟକ୍ଷତା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସନ୍ଧ୍ୟାରାଣୀ ମିଶ୍ର ସଭା ପରିଚାଳନା କରିଥିଲେ। ଶେଷରେ ଅବସର ନେବାକୁ ଥିବା ମନ୍ଦାକିନୀ ଦିଦି ପିଲାଙ୍କୁ ମନ ଦୁଃଖ ନ କରିବାକୁ କହି ସେ ପୁଣି ଶକ୍ତି ଥିବା ଯାଏଁ ପିଲାଙ୍କୁ ପାଠ ପଢ଼ାଇବେ ବୋଲି କହିଥିଲେ। ସେ ପିଲାଙ୍କୁ ନାନା ଉଦାହରଣ ଦେଇ ଉଚିତ ମାର୍ଗରେ ଚାଲିବାକୁ ପରାମର୍ଶ ଦେଇଥିଲେ। ଏକଥା ଶୁଣି ପରିବେଶ ହାଲୁକା ହୋଇଥିଲା। ଶୁଭେଚ୍ଛୁମାନେ ଦିଦିଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଶେଷରେ ଦିଦିଙ୍କ ଅବସର ଦିନକୁ ସ୍ମରଣୀୟ କରିବାକୁ ତାଙ୍କୁ ଫୁଲମାଳ ଦେଇ ବାଜା ବଜେଇ କଲେଜ ରୋଡରେ 2 କିଲୋମିଟର ବୁଲାଇଥିଲେ। ରାସ୍ତାର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁଜୀ ଗୁରୁମା ତାଙ୍କ ଆଶୀର୍ବାଦ ନେଇଥିଲେ। କେନ୍ଦୁଝର ସହରରେ ଏହିପରି କାହାକୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ପ୍ରଥମ ଥର ହୋଇଥିବାରୁ ଲୋକେ ଆଚମ୍ବିତ ହୋଇଥିଲେ। ଲୋକେ କହୁଥିଲେ, ରାଜନେତାମାନେ ଟଙ୍କା ଦେଇ ଲୋକ ଆଣି ଶୋଭାଯାତ୍ରା କଲାବେଳେ ଜଣେ ଲୋକପ୍ରିୟ ଶିକ୍ଷୟିତ୍ରୀଙ୍କ ଲାଗି ସମସ୍ତ ସ୍କୁଲ ପିଲା, ଅଭିଭାବକ ତଥା ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱଇଚ୍ଛାରେ ଏହିପରି ଅଭିନବ କାର୍ଯ୍ୟକ୍ରମ କରିଥିଲେ, ଯାହା ଶିକ୍ଷକତା ପରି ପବିତ୍ର ବୃତ୍ତିର ମହାନୀୟତା ବଖାଣୁଥିଲା। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଡଲ କୁମାର ସେଠୀଙ୍କ ରିପୋର୍ଟ, ବିଶେଷ ଖବର।